ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହୋଇଛି ଘାଇ, ଜଳବନ୍ଦୀ ଅବସ୍ଥାରେ ଲୋକେ। ଏ ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ବନ୍ତ ବ୍ଲକ କେନ୍ଦୁଆପଡ଼ା ପଞ୍ଚାୟତ ଅଧୀନ ତିନିଟି ଗାଁରେ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ପାଣିର ସୁଅ ଚାଲିଛି। ଅନ୍ୟ ରାସ୍ତାରେ ମଧ୍ୟ ଘାଇ ହୋଇଛି। ମୁଗଗଡ଼ିଆ, କସଗଡ଼ିଆ, ଗୋହିରାପଦେ ହୋଇଛି ଜଳାର୍ଣ୍ଣବ। ପାଣି ବଢ଼ୁଥିବାରୁ ଦୁର୍ବଳ ରାସ୍ତାରେ ଘାଇ ସୃଷ୍ଟି ହୋଇ ପାଣିର ସୁଅ ଚାଲିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଗାଁଗୁଡ଼ିକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକ ବନ୍ତର ପ୍ରକୃତର ଅବସ୍ଥା କ'ଣ? ଅନେକ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ରାସ୍ତା ଉପରେ ପାଣି ଚାଲିଛି, ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଯାଇଛି। ଲୋକେ କେତେ ହା ହୁତାଶମୟ ଜୀବନ କାଟୁଛନ୍ତି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ, ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ଜିଲ୍ଲାରେ ଜାରି ରହିଛି, ଯାହା ଫଳରେ କି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଖିଣା ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି, ଯାହାଦ୍ୱାରା କିଛି ଅଞ୍ଚଳରେ ଚାଷ ଜମିରେ ପ୍ରବଳ ବର୍ଷା ପାଣି ଭର୍ତ୍ତି ହେବା ଫଳରେ ଚାଷ ଜମି ନଷ୍ଟ ହେବାର ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ବନ୍ତ ବ୍ଲକର ମୁଗଗଡ଼ିଆ, କର୍ଷଗଡ଼ିଆ ଏବଂ ଗହିରାପଦି ଗାଁରେ ତିନୋଟି ଗାଁରେ 150ରୁ ଉର୍ଦ୍ଧ୍ୱ ପରିବାର, ଯୋଉଠି ଗରିବ ପରିବାର, ଗରିବ ଲୋକମାନେ ସେଠି ମୂଲ ଲାଗି କାମ କରନ୍ତି, ଯୋଉମାନେ ସେଠି ରହନ୍ତି ଦୀର୍ଘ ଦିନ ଧରି, 150 ପରିବାର, ତାଙ୍କୁ ଯିବା ଆସିବା ପାଇଁ କାରଣ ରାସ୍ତା ଏକ ଘାଇ ସୃଷ୍ଟି ହେଇଛି ଏବଂ ରେବ ନଦୀର ଯୋଉ ପାଣି, ବନ୍ୟା ପାଣି ପଶି ଆସିଛି ଘାଇରେ, ଯାହାଫଳରେ କି ସ୍ଥାନୀୟ 150 ପରିବାର ଏଖିଣା ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ କରିପାରୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ସେମାନେ ପାଇନାହାନ୍ତି। ବାରମ୍ବାର ଯେବେ ବି ବର୍ଷା ହଉଛି ଏଭଳି ପରିସ୍ଥିତିରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଗତକାଲି ମଧ୍ୟ ଏଭଳି ପରିସ୍ଥିତି ଦେଖାଯାଇଛି। ଗତକାଲି ଏଇ ଗାଁର 150 ପରିବାରର କିଛି ମୁଖ୍ୟ ଲୋକମାନେ ବନ୍ତ ବ୍ଲକ ବିଡିଓ ଏବଂ ତହସିଲଦାରକୁ ଦାବିପତ୍ର ଦେଇଥିଲେ କିଭଳି ଏହାର ସମାଧାନ କରାଯିବ। ବାରମ୍ବାର ବର୍ଷା ଫଳରେ ଆମେ ରାସ୍ତାରେ ଛୁଆ ଏବଂ କୌଣସି ବଡ ଲୋକ ଯାଇପାରୁନାହାନ୍ତି ସ୍କୁଲକୁ, ଯାହା ସହ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡୁଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କିଭଳି ସେ ଲୋକଙ୍କୁ ସହଯୋଗ କରାଯିବ, କିଭଳି ଚାଷ ଜମିରେ ପାଣି ପଶି ତାଙ୍କୁ ଥଇଥାନ କରାଯିବ, କିଭଳି ସେ ପାଣି ବ୍ୟବସ୍ଥା ତାଙ୍କ ଯଥାଶୀଘ୍ର କରାଯିବ, କିଭଳି ସେମାନେ ଯାଆସ କରିପାରିବେ, ଏହା ଉପରେ ଏখানে ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।